ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। 2019 ପାଇଁ ସଜବାଜ। ନିର୍ବାଚନର 6 ମାସ ପୂର୍ବରୁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ବାଣ୍ଟିବେ ବିଜେପି ଆଉ କଂଗ୍ରେସ। ହେଲେ ବିଜେଡି ବିନ୍ଦାସ, କହିଲା ଦଳ ଏଥିରେ ବିଚଳିତ ନୁହେଁ। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ତେଜୁଛି ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ଓ ନିରଞ୍ଜନ। ଶାସକ ଦଳ ପାଇଁ ଅଡୁଆ ଦାମଙ୍କ ତେରେଛା ବାଣ। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତନାଘନା। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲକୁ ଧରି ରାୟପୁରରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ବ୍ୟସ୍ତ କ୍ରାଇମବ୍ରାଞ୍ଚ। ସୋମବାର ସରିବ ରିମାଣ୍ଡ ଅବଧି। ନ୍ୟୁଜ୍ ସେଭେନର ପ୍ରଭାବ, ବନ୍ଧା ରଖିଥିବା ସାର୍ଟିଫିକେଟ୍ ଫେରାଇଲେ କଲେଜ କର୍ତ୍ତୃପକ୍ଷ। ତାମିଲନାଡୁରେ ଦାଦନ ଖଟୁଥିବା ଅନନ୍ତ ଦୀପଙ୍କୁ ଉଦ୍ଧାର ସହ ଉଚ୍ଚଶିକ୍ଷା ବ୍ୟବସ୍ଥା କରନ୍ତୁ କଳାହାଣ୍ଡି ଜିଲ୍ଲାପାଳ। ଆସନ୍ତାକାଲି ନିଟ୍ ମେଡିକାଲ କଲେଜରେ ନାମ ଲେଖାଇବାକୁ ଏକକ ପ୍ରବେଶିକା ପରୀକ୍ଷା ଦେବେ 13,36,000 ଆବେଦନକାରୀ। ଜୁନ୍ 5ରେ ରେଜଲ୍ଟ, 60,000 ସିଟ୍ରେ ନାମ ଲେଖାଇବେ କୃତି ଛାତ୍ରଛାତ୍ରୀ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କଟକ ମଧୁପାଟଣା ଥାନା ନିକଟରେ ମହିଳାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିଲେ ଜଗତସିଂହପୁର, ଝାମ୍ପି ନେଲେ ଲୁଟେରା। ଏବଂ ରଥ ନିର୍ମାଣ କାର୍ଯ୍ୟରେ ବିଭ୍ରାଟ। ଦେବଦଳନ ରଥ ପହିରେ ଫାଟ। ତାଳଧ୍ୱଜ ରଥର ଅଖ କାଠ ଦୁର୍ବଳ। ଯାଞ୍ଚ ବେଳେ ଧରିଲା ଯାଞ୍ଚ କମିଟି। ଉଭୟ ପହି ଏବଂ ଅଖ କାଠ ବଦଳାଯିବା ନେଇ ନିଷ୍ପତ୍ତି। 2019 ନିର୍ବାଚନ ପାଇଁ ଏଥର ବିଜେପି ଓ କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କୁ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ଭୁବନେଶ୍ୱରରୁ ଆସି ଅଧିଆ ପଡ଼ିବାକୁ ପଡ଼ିବନି। କଂଗ୍ରେସ ଓ ବିଜେପି ଆଶାୟୀ ପ୍ରାର୍ଥୀଙ୍କୁ 6 ମାସ ଆଗରୁ ଟିକେଟ୍ ଦେବ। ତେବେ ବିଜେଡି ଏଥିପାଇଁ ବିଚଳିତ ନୁହେଁ। ଅଧାରୁ ଅଧିକ ପ୍ରାର୍ଥୀ ବଦଳିବା ନେଇ ଚର୍ଚ୍ଚା ହେଉଥିଲେ ବି ବିଜେଡି ସୁପ୍ରିମୋ ପୁରୁଣା ଢଙ୍ଗରେ ଟିକେଟ୍ ବାଣ୍ଟିବେ।
2019 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ବିଜେଡିର ଜିତିବା ଧାରା ଭାଙ୍ଗିବା ପାଇଁ କଂଗ୍ରେସ ଓ ବିଜେପି ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। କିଏ ଟିକେଟ୍ ପାଇବେ ସେ ନେଇ ଆଉ ପାର୍ଟି ଅଫିସରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାହାକୁ ଅପେକ୍ଷା କରିବାକୁ ପଡ଼ିବନି। ନିର୍ବାଚନ 6 ମାସ ଆଗରୁ ସ୍ପଷ୍ଟ ହୋଇଯିବ କେଉଁ ନିର୍ବାଚନ ମଣ୍ଡଳୀ ପାଇଁ କିଏ ହେବେ ପ୍ରାର୍ଥୀ। ମିଶନ 2019ର ସବୁଠୁ ବଡ଼ ଫ୍ୟାକ୍ଟର ପ୍ରାର୍ଥୀ ଚୟନ। ସେଥିପାଇଁ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁ ଲବି କରି ବିଦ୍ରୋହୀ ହେବାକୁ ସୁଯୋଗ ଦେବେନି ବିଜେପି ଓ କଂଗ୍ରେସ। କଂଗ୍ରେସର ନୂଆ ଟିମ୍ ଏହି ଯୋଜନା ଉପରେ ମୋହର ମାରି ଏଆଇସିସି ଠାରୁ ଗ୍ରୀନ୍ ସିଗ୍ନାଲ ଅପେକ୍ଷାରେ ଅଛି। ଏପଟେ ବିଜେପି ତାର ପ୍ରକ୍ରିୟା ଆରମ୍ଭ କରିଛି। କାଲି ଦଳର ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହେବ।
ମୁଁ 2008 ମସିହାରେ ଏଆଇସିସି ଗୋଟେ କମିଟି କରିଥିଲା, ମୁଁ ଚେୟାରମ୍ୟାନ୍ ଥିଲି। ମୁଁ ରେକମେଣ୍ଡ କରିଥିଲି 6 ମାସ ପୂର୍ବରୁ ନା ଘୋଷଣା ହେଲେ ଭଲ ହେବ। ଆମର ଯିଏ ଏଆଇସିସି ଦାୟିତ୍ୱରେ ଅଛନ୍ତି ଜିତେନ୍ଦ୍ର ସିଂ, ସେ କହିକରି ଯାଇଛନ୍ତି ଯେ ଅତି ଶୀଘ୍ର ନା ଘୋଷଣା କରିବେ।
ସଂଗଠନର କାର୍ଯ୍ୟ ଚଲାଇଛି, ତୃଣମୂଳ ସ୍ତରରେ ସଂଗଠନ କାର୍ଯ୍ୟ ଚଲାଇଛି ଏବଂ ନିର୍ବାଚନ ଘୋଷଣା ହେବା ପୂର୍ବରୁ କିଏ କିଏ ପ୍ରାର୍ଥୀ ହେବେ ତୃଣମୂଳ ସ୍ତରରୁ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ।
କଂଗ୍ରେସ ଓ ବିଜେପି ବିଜେଡିକୁ ଚକମା ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ବିଜେଡି କିନ୍ତୁ ତାର ସେଇ ପୁରୁଣା ଫର୍ମୁଲାରେ ଅଛି। ବିଜେଡି ବହୁ ବିଧାୟକଙ୍କୁ ବାଦ୍ ଦେଇ ନୂଆ ମୁହଁକୁ ଟିକେଟ୍ ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗରୁ ପ୍ରାର୍ଥୀ ଚୟନ କରିବ ନାହିଁ ବିଜେଡି। ଶେଷ ମୁହୂର୍ତ୍ତରେ ନବୀନ ଯାହା ନାଁରେ ମୋହର ମାରିବେ ସେ ହେବେ ଦଳୀୟ ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟି ତାର ମୋଦିଠୁ ଆରମ୍ଭ କରି ଧର୍ମେନ୍ଦ୍ରଠୁ ଆରମ୍ଭ କରି ବସନ୍ତ ପଣ୍ଡାଠୁ ଆରମ୍ଭ କରି ଜୁଏଲ ଓରାମଠୁ ଆରମ୍ଭ କରି ଆହୁରି ତଳ ସ୍ତର ପର୍ଯ୍ୟନ୍ତ ରଙ୍ଗୀନ ଫଟୋ ଛାଇ ଯାଉନି ରାଜଧାନୀ ରାସ୍ତାରେ। ଆପଣ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହା ଫଟୋ କେବେ ଦେଖିଛନ୍ତି? ତେଣୁ ବିଜୁ ଜନତା ଦଳର କ'ଣ ନିଷ୍ପତ୍ତି ହେବ ସେ କଥା କେବଳ ନବୀନ ପଟ୍ଟନାୟକ କହିବ।
ପ୍ରାର୍ଥୀ ଚୟନ ସଙ୍ଗେ ସଙ୍ଗେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ଉଣା ଅଧିକେ ତାର ବ୍ଲୁପ୍ରିଣ୍ଟ କରିସାରିଲେଣି ଦଳ। ବିଜେଡି ଓ କଂଗ୍ରେସର ମହାନଦୀ ସମାବେଶ ପରେ ବିଜେପି ମଧ୍ୟ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ କିଭଳି ଯିବ ସେ ନେଇ ଯୋଜନା ବନାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ନେଇ ରାଜନୀତି ତେଜୁଛି। ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଓ କଂଗ୍ରେସ ଘେରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଦାମ ରାଉତ ମଧ୍ୟ ଶାସକ ଦଳକୁ ଅଡୁଆରେ ପକାଇବା ଭଳି ଟିପ୍ପଣୀ ଦେଇଛନ୍ତି।
ବମିଖାଲ ଓଭରବ୍ରିଜ ଦୁର୍ଘଟଣା ଉପରେ ବଢୁଛି ବୟାନବାଜି।
ଦୁର୍ଘଟଣା ଲାଗି ସରକାରଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସ୍ଥାନୀୟ ଲୋକ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଧର୍ମେନ୍ଦ୍ର ଆଲୋଚନା କରିଛନ୍ତି। କଳା ତାଲିକାଭୁକ୍ତ ସଂସ୍ଥା ପୁଣି ଥରେ କିଭଳି କାମ କରୁଛି, ସେ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦୁର୍ଘଟଣା ପାଇଁ ରାଜ୍ୟ ସରକାର ଓ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି। ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଉ ସେପଟେ ପିସିସି ସଭାପତି ପୁରା ଘଟଣା ଲାଗି ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଯିଏ ତାର ଉତ୍ତର ଦେବା କଥା, ତୃତୀୟ ମହଲାରେ ସେ ନିରଙ୍କୁଶ ଭାବେ ବସୁଛନ୍ତି। ଆଜି ତମେ ପଚାରନ୍ତୁ ଯାଇକି ସେ କଥାକୁ ଯେ ସେପ୍ଟେମ୍ବର ମାସରେ ଘଟଣା ଘଟିଥିଲା, କୁମ୍ଭକର୍ଣ୍ଣ ନିଦ କଣ ପାଇଁ ଭାଙ୍ଗିଲାନି? ଆମେ ଯେତେବେଳେ ଅଭିଯୋଗ କରୁଛୁ ରାଜ୍ୟରେ ଏକ ଅପାରଗ ସ୍ଥାଣୁ ସରକାର ଅଛି, ତାର ୟାଠୁ ବଡ ଆଉ ପ୍ରମାଣ କଣ ହେଇପାରେ?
ନିଶ୍ଚିତ ଭାବରେ ସରକାରଙ୍କର କିଛି ଦୁର୍ବଳତା ରହିଛି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି। ବହୁତ କଥା ବାହାରେ ଶୁଣାଯାଉଛି, କେତେ ଦୂର ସତ ମୁଁ କହିପାରିବିନି। ତାହା ବି ଯଦି ସତ ହେଇଥାଏ, ତାହେଲେ ତ ଜଣାପଡ଼ୁଛି ସରକାର ଖୋଲାଖୋଲି ବ୍ୟବସାୟ କରୁଛନ୍ତି।
ବିରୋଧୀଙ୍କ ମନ୍ତବ୍ୟ ଉପରେ ବିଜେଡିର ବରିଷ୍ଠ ନେତା ବିଧାୟକ ଦାମୋଦର ରାଉତଙ୍କ ଟିପ୍ପଣୀ ନିଆଁରେ ଘିଅ ଢାଳିବା ପରି ହୋଇଛି। ବୁଲେଇ ବଙ୍କେଇ ଇସାରା ଦେଇଛନ୍ତି ଦାମବାବୁ। କହିଛନ୍ତି, ଓଭରବ୍ରିଜରେ ନିମ୍ନମାନର କାମ ହୋଇଛି ଓ ଶାସକ ଦଳ ନେତାଙ୍କ ଟଙ୍କା ଲାଗିଛି। ଏଥିରେ କାହାର ଟଙ୍କା ଲାଗିଛି ତାହା ଗଣମାଧ୍ୟମ ବାହାର କରୁ ବୋଲି ଦାମୋଦର ଆହ୍ୱାନ ଦେଇଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି, କମ୍ପାନୀ ମୁଖ୍ୟ ଗିରଫ ହୋଇଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଶାସକ ଦଳରେ କିଛି ଶାସକ ଅଛନ୍ତି, ସମସ୍ତ ଶାସକ ନୁହନ୍ତି।
ଯାହାର ଟଙ୍କା ଲାଗିଛି, ଯଦି ସେ ପୁଣି ପ୍ରେସର କରିକି ଇନକ୍ୱାରିଟାକୁ ବାଟବଣା କରିଦେବେ, ତାହେଲେ କେମିତି ସତ ପଦାକୁ ଆସିବ?
ସେ କଥା ଆପଣମାନେ ଚେଷ୍ଟା କରି ବାହାରକୁ ସତ୍ୟଟାକୁ ବାହାର କରନ୍ତୁ, ଲୋକଙ୍କର ଉପକାର ହେବ।
ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ କେଉଁ କାରଣରୁ ସବୁ ଏଭଳି ଅସୁବିଧା ହେଲା, ମୁଁ ତାକୁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ବମିଖାଲ ଓଭରବ୍ରିଜରେ ଗତ ସେପ୍ଟେମ୍ବର ମାସରେ ଦୁର୍ଘଟଣା ହୋଇଥିଲା। ଏହାପରେ ସରକାର ଠିକା କମ୍ପାନୀ ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରିଥିଲେ। ହେଲେ ପୁଣି ଥରେ ସେହି କମ୍ପାନୀକୁ କାମ ଦିଆଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗା ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାର୍ସଲ ବୋମା ବିସ୍ଫୋରଣର ତଥ୍ୟ ପ୍ରମାଣ ଗୋଟାଇବାରେ ପୁରା ଦମ୍ ଲଗାଇ ଦେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାରେ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ବିଭିନ୍ନ ସ୍ଥାନକୁ ନେଇ ଜେରା କରିବା ପରେ ଆଜି ଯାଇଛି ରାୟପୁର। ନିଜେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ରାୟପୁର ଯାଇଛନ୍ତି। ରାୟପୁର ରେଳ ଷ୍ଟେସନରୁ କିଭଳି କୋରିଅର ସଂସ୍ଥାକୁ ଯାଇଥିଲେ ତାର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ଏହାପରେ ତାଙ୍କୁ ସର୍କିଟ ହାଉସରେ ଜେରା ଚାଲିଛି।
କାଲି ଛାଡ଼ି ପହରଦିନ କରାଯିବ କୋର୍ଟରେ ହାଜର। ଦେଖିବାକୁ ଗଲେ ହାତରେ ଆଉ ମାତ୍ର ଗୋଟିଏ ଦିନ। ତେଣୁ ଶେଷ ମୁହୂର୍ତ୍ତରେ ପାର୍ସଲ ବୋମା ମାଷ୍ଟରମାଇଣ୍ଡକୁ ଧରି ତଦନ୍ତରେ ଜି ଜାନ୍ ଲଗାଇ ଦେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାରେ 5 ଦିନିଆ ରିମାଣ୍ଡରେ ପୁଞ୍ଜିଲାଲଙ୍କୁ ଠାକୁଠା ନେଇ ତଥ୍ୟ ପ୍ରମାଣ ସାଉଁଟିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଭଇଁସା ଜ୍ୟୋତି ବିକାଶ କଲେଜଠାରୁ ଆରମ୍ଭ କରି ପୁଞ୍ଜିଲାଲଙ୍କ ଭଡ଼ାଘର, ଏପରିକି ମେହେରପଡ଼ାରେ ଥିବା ତାଙ୍କ ପୈତୃକ ଘରକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ୍ କରିଛି। ପୁଞ୍ଜିଲାଲଙ୍କ ମା ଓ ସ୍ତ୍ରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ପୁଅ ଗଲା, ମୋତେ ଦେଖିଲା, କହିଲା, ମା, ମୁଁ ଠିକ୍ ସେ ଅଛେ, ମୁଇଁ ନେଇ ବସି, ମୁଁ ଠିକ୍ ସେ ଅଛେ, ତମେ ମୋର ଚିନ୍ତା ନି କର, ତମେ ଗଲା ଠିକ୍ ସେ ରହ ବୋଲିକି ପୁଅ କହିଲା।
ବଲାଙ୍ଗୀର ଓ ପାଟନାଗଡ଼ ଘାଣ୍ଟି ସାରିବା ପରେ ପୁଞ୍ଜିଲାଲଙ୍କୁ ଧରି ଆଜି ରାୟପୁର ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ନିଜେ ଆଇଜି ଅରୁଣ ବୋଥ୍ରା ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଯାଇଥିବା ବେଳେ କଡ଼ା ସୁରକ୍ଷାରେ ଏକ ଘରୋଇ ଗାଡ଼ିରେ ପୁଞ୍ଜିଲାଲଙ୍କୁ ରାୟପୁର ନିଆଯାଇଛି। ରାୟପୁର ସ୍କାଇ କିଙ୍ଗ କୋରିଅର ସଂସ୍ଥା ମାଧ୍ୟମରେ ପାର୍ସଲ ବୋମା ପଠାଇବା ପାଇଁ ପୁଞ୍ଜିଲାଲ ଗୋଟିଏ ଅଟୋ ଓ ଦୁଇଟି ରିକ୍ସା ବଦଳାଇଥିଲେ। ପ୍ରଥମେ ସେ ଡିଟିଡିସି କୋରିଅର ଅଫିସକୁ ଯାଇଥିଲେ, କିନ୍ତୁ ସେଠାରେ ଆଧାର କାର୍ଡ ମାଗିବାରୁ ଫେରି ଆସିଥିଲେ। କିନ୍ତୁ ସ୍କାଇ କିଙ୍ଗକୁ ନିଜେ ନଯାଇ ଜଣେ ରିକ୍ସାବାଲାଙ୍କ ଜରିଆରେ ପାର୍ସଲ ପଠାଇ ଦେଇଥିଲେ। ଘଟଣା ବାବଦରେ ପୁଞ୍ଜିଲାଲ କାହାକୁ କିଛି କହିନଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କେହି ନାହାନ୍ତି। ତେଣୁ ଅଟୋ କିମ୍ବା ରିକ୍ସା ଚାଳକଙ୍କୁ ଚିହ୍ନଟ କରି ଧରିବା କ୍ରାଇମବ୍ରାଞ୍ଚ ପାଇଁ ପ୍ରାଥମିକତା। ଏଭଳି ସ୍ଥିତିରେ ପୁଞ୍ଜିଲାଲଙ୍କୁ ଧରି ରାୟପୁରରେ ବିଭିନ୍ନ ଅଟୋ ଏବଂ ରିକ୍ସା ଷ୍ଟାଣ୍ଡ ବୁଲିବ କ୍ରାଇମବ୍ରାଞ୍ଚ ଟିମ୍।
ନାଇଁ, ସେଟା ତ ସେ ନିଜେ ସ୍ୱୀକାର କରିଛି, ସେ ଅଛି ଏବଂ ଆମେ ମଧ୍ୟ ଆମର ତଦନ୍ତ ବି ସେଇ ବାଟେ ଚାଲିଛି। ତେଣୁ ଆଉ କିଏ ଅଛି ଏଥିରେ କହିହେବ ନାହିଁ, ଏକୁଟିଆ ସେ କରିଛି ଆମେ ଯାହା ବିଶ୍ୱାସ କରୁଛୁ।
ଦ୍ୱିତୀୟ ଦଫା ରିମାଣ୍ଡରେ ପୁଞ୍ଜିଲାଲଙ୍କ ବିଭିନ୍ନ କାରନାମା ଡେମୋର ଭିଡିଓଗ୍ରାଫି କରିଛି କ୍ରାଇମବ୍ରାଞ୍ଚ। ରାୟପୁର ଛାନଭିନ୍ ପରେ ସୋମବାର 12:30 ସୁଦ୍ଧା ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଅନନ୍ତ ଦୀପଙ୍କ ସାର୍ଟିଫିକେଟ୍ ଫେରାଇଲେ ଶ୍ରୀ ଏଜୁକେସନାଲ କଲେଜ କର୍ତ୍ତୃପକ୍ଷ। କଲେଜର ବକେୟା ଫି ଦେଇପାରିନଥିବାରୁ 2016 ମସିହାରୁ ଅନନ୍ତ ଦୀପଙ୍କ +2 ସାଇନ୍ସ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ କଲେଜରେ ବନ୍ଧା ପଡ଼ିଥିଲା।
ଆଉ ଫି ବାବଦ ଅର୍ଥ ଯୋଗାଡ଼ କରିବାକୁ କଳାହାଣ୍ଡି ପଲମ ଗାଁର ଏହି ମେଧାବୀ ଛାତ୍ର ଜଣକ ଏବେ ତାମିଲନାଡୁରେ ଦାଦନ ଖଟୁଛନ୍ତି।
ଗରିବ ଲୋକ ଆଜ୍ଞା, ଆମର ପାଖେ କିଛି ନାଇଁ, ସମ୍ପତ୍ତି ନାଇଁ। 6ଟା ପରିବାର ଆମେ ଜଣଙ୍କର କମାନି କୁଲି ମଜୁରୀ କଲେ କିଣି କିଣି ଖାଉଛୁ। ଆମର ପାଖେ କିଛି ନାହିଁ, ଜମିନ ବାଡ଼ି ସମ୍ପତ୍ତି ବାଡ଼ି କିଛି ନାହିଁ। ସରକାର ତୋର କଲୋନୀ ଘର ଗୋଟେ ପାଇଛୁ ବୋଲି ଆଜି ଆଶ୍ରୟ ନେଇକରି ଅଛୁ।
ପୁଅକୁ ପାଠ ପଢ଼ାଇ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିବା ଜଣେ ଅସହାୟ ବାପାର କୋହ। ପଛୁଆ ବର୍ଗ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ମାଳ ମାଳ ଯୋଜନା କରିଛନ୍ତି ରାଜ୍ୟଠାରୁ କେନ୍ଦ୍ର ସରକାର। ସମସ୍ତେ ଖୁବ୍ ପ୍ରଚାର କରୁଛନ୍ତି, ହେଲେ ଭାତହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଭଳି ଏସବୁ ପ୍ରଚାରର ବାସ୍ତବତା କ'ଣ ତାହା ଆନନ୍ଦୀପଙ୍କ ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। କଳାହାଣ୍ଡି ପଲମ ଗାଁର ମେଧାବୀ ଛାତ୍ର ଆନନ୍ଦୀପ। ବାପା ମଜୁରୀ ଖଟିଲେ ପରିବାରର 6 ପ୍ରାଣୀଙ୍କ ପେଟକୁ ଦାନା ମୁଠେ ଯୋଗାଡ଼ ହୁଏ। ତଥାପି ବହୁ କଷ୍ଟ କରି ପୁଅ ଆନନ୍ଦୀପର ପଢ଼ା ଖର୍ଚ୍ଚ ଚଳାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ। 2016ରେ ସ୍ଥାନୀୟ ମଦନପୁର ରାମପୁରରେ ଥିବା ଶ୍ରୀ ଏଜୁକେସନାଲ କଲେଜରୁ 70%ରୁ ଅଧିକ ମାର୍କ ରଖି +2 ସାଇନ୍ସ ପାସ୍ କରିଥିଲେ ଆନନ୍ଦୀପ। ହେଲେ କଲେଜର ଫିସ୍ ବାବଦକୁ ବକେୟା 56,000 ଟଙ୍କା ଦେବାକୁ ପରିବାରର ସମର୍ଥ ନଥିଲା। ଫଳରେ କଲେଜରେ ବନ୍ଧା ପଡ଼ିଗଲା ଆନନ୍ଦୀପଙ୍କ ମାର୍କସିଟ୍ ଆଉ ସାର୍ଟିଫିକେଟ୍। ନିଜର ଅଭାବ ଅସୁବିଧା ବାବଦରେ ଯେତେ ଯାହା କହିଲେ ବି ନା ଶୁଣିଥିଲେ କଲେଜ କର୍ତ୍ତୃପକ୍ଷ, ନା ଧ୍ୟାନ ଦେଇଥିଲେ ଜିଲ୍ଲାପାଳ। ଶେଷରେ ବାଧ୍ୟ ହୋଇ ଅର୍ଥ ଯୋଗାଡ଼ ପାଇଁ ଦାଦନ ଖଟିବାକୁ ତାମିଲନାଡୁ ଚାଲିଗଲେ ମେଧାବୀ ଛାତ୍ର ଆନନ୍ଦୀପ। ଏମିତିରେ ନ୍ୟୁଜ୍ 7 କ୍ୟାମେରା ଆଗରେ ନିଜର ଅସମର୍ଥତା ପ୍ରକାଶ କଲା ବେଳକୁ ଆନନ୍ଦୀପଙ୍କ ବାପାଙ୍କ ଆଖି ଲୁହରେ ଛଳଛଳ ହୋଇ ପଡୁଥିଲା।
ଆଉ ଯେତେ ପଇସା ବକେୟା ଥିଲା ସେ ପଇସା ବି ଆମକୁ ଫ୍ରି ଛାଡ଼ି ଦେଇକରି ଆମକୁ ସାର୍ଟିଫିକେଟ୍ ଦେଲେ। ମୁଇଁ ତାଙ୍କୁ ଆମ MD ସାର୍ଙ୍କୁ ମୋର ଆନ୍ତରିକ ହୃଦୟତା ଆଉ ଆଜି ସାର୍ଟିଫିକେଟ୍ ଦେଲେ, ମୁଁ ସାର୍ଟିଫିକେଟ୍ ପାଇଲି। ମୋର ପୁଅ ତାମିଲନାଡ଼ୁ ଯାଇଛି, ମୋର ପୁଅକୁ ତାମିଲନାଡ଼ୁରୁ ଡାକିବି ଆଉ ମୁଇଁ ପାଠ ପଢ଼ାବି।
ପୁଅ ପାଠ ପଢ଼ିବାକୁ ଚାହୁଁଛି, ଭଲ ବି ପଢୁଛି, ହେଲେ ତାର ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ, ରାସ୍ତା ରୋକୁଛି ଗରିବୀ। ପାଠପଢ଼ା ପିଲାଟା ଶେଷରେ ଦାଦନ ଖଟିବାକୁ ଚାଲି ଯାଉଛି। ଆମ ବ୍ୟବସ୍ଥା ଭିତରେ ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କଣ ହୋଇପାରେ? ତେଣୁ ଆନନ୍ଦୀଙ୍କ ଅସହାୟତାର କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଆଉ ଗଲାକାଲି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆଜି ଆନନ୍ଦୀଙ୍କ ମାର୍କସିଟ୍ ଓ ସାର୍ଟିଫିକେଟ୍ ଫେରାଇ ଦେଇଛନ୍ତି ଶ୍ରୀ ଏଜୁକେସନାଲ କଲେଜ କର୍ତ୍ତୃପକ୍ଷ।
ଗତକାଲି ତାଙ୍କର ଚ୍ୟାନେଲ ଦ୍ୱାରା ମୋରି ଘଟଣା ପ୍ରସାରଣ ହେବା ଦ୍ୱାରା ମୁଇଁ ମୋର ସାର୍ଟିଫିକେଟ୍ ମୁକ୍ତି ପାଇଲି। ଏବେ ମୁଇଁ ବର୍ତ୍ତମାନ ତାମିଲନାଡ଼ୁରୁ ଘରକେ ଫେରିଯିମି ଆଉ ସେନେ ଆଗକେ ପଢ଼ବାର୍ ଲାଗି କିଛି ବ୍ୟବସ୍ଥା କରମି। ଯଦି ମୋର ଆଗକେ ପଢ଼ବାର୍ ଲାଗି ସରକାର ମୋତେ କିଛି ସାହାଯ୍ୟ କରବା ବୋଲେ ବହୁତ ସୁବିଧା ହେବା।
ଶ୍ରୀ ଏଜୁକେସନାଲ କଲେଜ କର୍ତ୍ତୃପକ୍ଷ ଆନନ୍ଦୀଙ୍କୁ ତାଙ୍କ ସାର୍ଟିଫିକେଟ୍ ଫେରାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ହେଲେ ଠିକ୍ ସମୟରେ ସାର୍ଟିଫିକେଟ୍ ନ ପାଇବାରୁ 2 ବର୍ଷ ଆନନ୍ଦୀପ ଆଉ ପାଠ ପଢ଼ିପାରିଲେନି, ସେଥିପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦାୟୀ। ଏଠି କଳାହାଣ୍ଡି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ନ୍ୟୁଜ୍ 7। ଆନନ୍ଦୀଙ୍କ ଭଳି ଜଣେ ମେଧାବୀ ଛାତ୍ର ଯିଏ ତାମିଲନାଡୁରେ ଏବେ ଦାଦନ ଖଟୁଛନ୍ତି, ତାଙ୍କୁ ତୁରନ୍ତ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ। ଆଉ ଆଗକୁ ସେ କିଭଳି ସରକାରୀ ସହାୟତା ପାଇ ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ ସେଥିପ୍ରତି ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉ। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।
ଆସନ୍ତାକାଲି ନିଟ୍ ପରୀକ୍ଷା। ସାରା ଦେଶରେ ସିବିଏସ୍ଇ କରୁଛି National Eligibility cum Entrance Test. MBBS ଏବଂ ବିଡିଏସ୍ ପଢ଼ିବା ପାଇଁ ଏହି ନିଟ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ଗୁଜୁରାଟୀ, ମରାଠୀ, ଓଡ଼ିଆ, ବଙ୍ଗଳା, ଅହମିଆ, ତେଲୁଗୁ, ତାମିଲ ଏବଂ କନ୍ନଡ଼ ଭାଷାରେ ନିଟ୍ ପରୀକ୍ଷା ହେବ।
60,000 ମେଡିକାଲ ସିଟ୍ ପାଇଁ 13,36,000 ପିଲା ନିଟ୍ ପରୀକ୍ଷା ଦେବେ। ଗୋଟିଏ ସିଟିଂରେ ହେବାକୁ ଯାଉଥିବା ଏହି ପରୀକ୍ଷା ପୂର୍ବାହ୍ନ 10ଟାରୁ ଦିନ 1 ଯାଏଁ ଚାଲିବ। ସକାଳ 7:30ଟାରୁ 9:30 ଭିତରେ ପରୀକ୍ଷାର୍ଥୀ ହଲ୍ରେ ପଶିବେ। ପୂର୍ବ ବର୍ଷ ଭଳି ପିଲାମାନଙ୍କ ପାଇଁ ଡ୍ରେସ୍ କୋଡ୍ ବଳବତ୍ତର ରହିଛି। ପରୀକ୍ଷାର୍ଥୀ କେବଳ ହାଫ୍ ସାର୍ଟ ପିନ୍ଧିବେ, ଫୁଲ୍ ସୁ କିମ୍ବା ହାଫ୍ ସୁ ମନା। ପରୀକ୍ଷାର୍ଥୀ କେବଳ ସ୍ଲିପର କିମ୍ବା ସାଣ୍ଡାଲ ପିନ୍ଧିବେ। ଝିଅମାନେ ହାଇ ହିଲ୍ ପିନ୍ଧିବା ମନା। ଛାତ୍ରଛାତ୍ରୀ କେବଳ ଆଡମିଟ୍ କାର୍ଡ ଏବଂ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। ହଲ୍ ମଧ୍ୟରେ ସିବିଏସ୍ଇ ତରଫରୁ ସେମାନଙ୍କୁ ବଲ୍ ପଏଣ୍ଟ ପେନ୍ ଦିଆଯିବ। ୱାଲେଟ୍, ଗଗଲ୍ସ, ହ୍ୟାଣ୍ଡବ୍ୟାଗ୍, ବେଲ୍ଟ, ଟୋପି, ଘଣ୍ଟା, ବ୍ରେସଲେଟ୍, କ୍ୟାମେରା ଏପରିକି ପରୀକ୍ଷା ହଲ୍କୁ କୌଣସି ଅଳଙ୍କାର ନେଇ ହେବ ନାହିଁ। ସକାଳ 9:45ରେ ଟେଷ୍ଟ ବୁକଲେଟ୍ ଦିଆଯିବ। 180 ମାର୍କର ଏହି ପରୀକ୍ଷାରେ 180ଟି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ପଡ଼ିବ, ଯାହାର ଉତ୍ତର 3 ଘଣ୍ଟା ମଧ୍ୟରେ ପିଲାଙ୍କୁ ଦେବାକୁ ହେବ।
ପରୀକ୍ଷା ଶେଷ ହେବାର ଅଧଘଣ୍ଟାଏ ଆଗରୁ କୌଣସି ପରୀକ୍ଷାର୍ଥୀ ସେମାନଙ୍କ ସିଟ୍ ଛାଡ଼ିପାରିବେ ନାହିଁ। ଏପରିକି ବାଥରୁମ୍ ମଧ୍ୟ ଯାଇପାରିବେ ନାହିଁ। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର OMR ସିଟ୍କୁ ଇନଭିଜିଲେଟରଙ୍କୁ ଦେବେ। ନିଜ ସହିତ କେବଳ ସେମାନଙ୍କୁ ମିଳିଥିବା ଟେଷ୍ଟ ବୁକଲେଟ୍ ନେଇପାରିବେ। ସିବିଏସ୍ଇ ପରିଚାଳିତ ନିଟ୍ ପରୀକ୍ଷାର ରେଜଲ୍ଟ ଆସନ୍ତା ଜୁନ୍ 5 ତାରିଖରେ ପ୍ରକାଶ ପାଇବ। ର୍ୟାଙ୍କ ଅନୁଯାୟୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ବା ଘରୋଇ ମେଡିକାଲ କଲେଜରେ MBBS ପଢ଼ିପାରିବେ। Bureau report, News 7।
Commissionerate ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କଟକ ମଧୁପାଟଣା ଥାନା ଆଗରୁ 6 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଜଣେ ମହିଳାଙ୍କଠାରୁ ଲୁଟ୍ କରିଛନ୍ତି ଲୁଟେରା। ଅରୁଣୋଦୟ ମାର୍କେଟ ସ୍ଥିତ SBI ବ୍ୟାଙ୍କରୁ ମହିଳା ଜଣକ ଟଙ୍କା ଉଠାଇଥିଲେ। ସମ୍ପର୍କୀୟ ଭାଇଙ୍କ ସହ ମୋଟର ସାଇକେଲରେ ଜଗତସିଂହପୁର ଫେରିବା ବାଟରେ ମଧୁପାଟଣା ଥାନା ନିକଟରୁ ଦୁର୍ବୃତ୍ତ ଟଙ୍କା ଝାମ୍ପି ନେଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଦୁର୍ବୃତ୍ତ ଦୁଇ ଜଣ ବ୍ୟାଙ୍କ ନିକଟରୁ ତାଙ୍କୁ ପିଛା କରୁଥିଲେ। ଟଙ୍କା ଲୁଟି ଲୁଟେରା ଭୁବନେଶ୍ୱର ପଳାଇ ଆସିଥିବା ପୋଲିସ ସନ୍ଦେହ କରୁଛି। ମଧୁପାଟଣା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ପୁରୀରେ ରଥ ନିର୍ମାଣରେ ତ୍ରୁଟି ସାମ୍ନାକୁ ଆସିଛି। ତାଳଧ୍ୱଜ ରଥର ଅଖ ଓ ଦର୍ପଦଳନ ରଥର ଚକ ନିର୍ମାଣରେ ତ୍ରୁଟି ଥିବାରୁ ଚକରେ ଫାଟ ଥିବା ଜଣାପଡ଼ିଛି। ଆଜି ରଥ ନିର୍ମାଣ କମିଟିର ବିଶେଷଜ୍ଞମାନେ ସରଜମିନ ଯାଞ୍ଚ ପରେ ଏପରି ତ୍ରୁଟି ଦେଖି ଅଖ ଓ ଚକ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ପାଉଣା ବିବାଦ ଓ ରଥ ନିର୍ମାଣ କମିଟିର ଆଭିମୁଖ୍ୟକୁ ନେଇ ତିନି ରଥର ମୁଖ୍ୟ ମହାରଣା ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଛନ୍ତି।
ରଥ ନିର୍ମାଣରେ ପୁଣି ତ୍ରୁଟି। ରଥ ନିର୍ମାଣ କମିଟିର ବିଶେଷଜ୍ଞମାନେ ରଥ ନିର୍ମାଣ ଓ ପ୍ରସ୍ତୁତିକୁ ଯାଞ୍ଚ କରିବା ପରେ ଏଭଳି ତ୍ରୁଟି ଧରିଛନ୍ତି। ଯାଞ୍ଚ ପରେ ଦର୍ପଦଳନ ରଥର ଚକରେ ସାମାନ୍ୟ ଫାଟ ଥିବା ଦେଖାଯାଇଛି। ସେହିପରି ତାଳଧ୍ୱଜ ରଥର ଅଖ ନିର୍ମାଣ ମଧ୍ୟ ଠିକ୍ ଭାବେ ହୋଇନଥିବା ଜଣାପଡ଼ିଛି। ଏହାକୁ ମରାମତି କରିବା ସହ ବଦଳାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନନ୍ଦିଘୋଷ ରଥର ପହିରେ କିଛିଟା ତ୍ରୁଟି ଥିବାରୁ ତାକୁ ବଦଳାଇ ଦିଆଯାଇଛି। ଗତବର୍ଷ ଦର୍ପଦଳନ ରଥର ଚକରେ ଫାଟ ଦେଖାଯିବା ପରେ ଏହାକୁ ଶେଷ ମୁହୂର୍ତ୍ତରେ ବଦଳାଯାଇଥିଲା। ଏଣୁ ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣରେ ଥିବା ତ୍ରୁଟିକୁ ସୁଧାରିବାକୁ ପଦକ୍ଷେପ ନିଆଯାଇଛି।
ଆମର ଦେବଦଳନ ରଥର ଯେଉଁ ଚକ ନିର୍ମାଣ କରାଯିବାକୁ ଯାଉଛି, ସେ ଚକରେ କିଛି ଅଂଶ ଗୋଟେ ଫାଟ ଅଛି ଗୋଟେ ପଇ ଦିହରେ। ସେ ପଇଟାକୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ସେମାନେ ସ୍ଥିର କଲେ ଏବଂ ଏ ସମ୍ପର୍କରେ ଆମେ ମହାରଣାକୁ ମଧ୍ୟ କହିଦେଇଛୁ ପରିବର୍ତ୍ତନ କରିବା ପାଇଁ। ଏହାପରେ ବଳଭଦ୍ରଙ୍କ ରଥର ଅଖଟି ଆମେ ଦେଖିଲୁ, ସେଥିରେ ଗୋଟେ ଗଣ୍ଠି ଅଛି। ସେ ଗଣ୍ଠିଟା କାଳେ ଅସୁବିଧା କରିବ ନାହାକା ଅଖରେ, ସେଥିପାଇଁ ସେଇଟାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆମେ ସ୍ଥିର କଲୁ।
ପ୍ରଥମ ହେଲା ପଇ ଲାଗିଛି ଗୋଟେ ଜାଗାରେ ଚାରିଟାକୁ ତା ଦେହରେ 1 2 3 4 ତାଙ୍କର ନମ୍ବର ଦିଅନ୍ତୁ। ଟିକେ ଲେଖନ୍ତୁ ଯେ ଏଇ 3 ନମ୍ବର ପଇଟା କି 4 ନମ୍ବର ପୁରା ବଦଳିବ, କେମିତି ଲେଖିବ ଆମେ କାଗଜ ଆମେ ସେଇ ବାଟରେ କରିବୁ।
ଅନ୍ୟପକ୍ଷରେ ରଥ ନିର୍ମାଣ କମିଟିର ଏଭଳି ଯାଞ୍ଚ ପ୍ରକ୍ରିୟା ଓ ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ରଥର ମୁଖ୍ୟ ମହାରଣା। ଶହ ଶହ ବର୍ଷ ଧରି ମହାରଣାମାନେ ରଥ ନିର୍ମାଣ ଦାୟିତ୍ୱରେ ରହି ସୁରୁଖୁରୁରେ ରଥ ନିର୍ମାଣ କରିଆସୁଛନ୍ତି। ଯାହା କିଛି ତ୍ରୁଟି ରହିଛି ସେଗୁଡ଼ିକ ମହାରଣାମାନେ ହିଁ ମରାମତି କରିଦେଇପାରିବେ। ଏଣୁ ରଥ ନିର୍ମାଣ କମିଟିର ହସ୍ତକ୍ଷେପକୁ ନେଇ ମହାରଣାମାନେ କ୍ଷୁବ୍ଧ ହୋଇଛନ୍ତି। ପାଉଣା ବିବାଦକୁ ନେଇ ତିନି ରଥର ମୁଖ୍ୟ ମହାରଣାମାନେ ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଥିବା କହିଛନ୍ତି।
ମୂଲ୍ୟ ନାହିଁ ସେଥିରେ, ସେ କମିଟି ଦେଖିକିରି ଗଲେ ଆମର ହୃଦବୋଧ ଯୋଉଟା ହବ ଆମେ ତାକୁ ଲଗେଇବୁ। ସେଇଠି ମନେ ବର୍ତ୍ତମାନ ସେ ଆମର ନନ୍ଦିଘୋଷର କିଛି କହିଲେ ନନ୍ଦିଘୋଷର ଗୋଟେ ପଇ ସ୍ୱତନ୍ତ୍ର ହେଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ। କିଛି ଆମର ହୃଦବୋଧ ହେଉଛି ଆମେ କାଠଟା ଲଗେଇବୁନି। ମୁଁ କାହିଁ ଭାବୁଛି ସେ ପଇଟା କିଛି ନାହିଁ, କିନ୍ତୁ ଯେହେତୁ ସେ କହୁଛନ୍ତି ବଦଳେଇବାକୁ, ଆମେ ତାଙ୍କୁ ବଦଳେଇ ଦେବୁ, କିଛି ଅସୁବିଧା ନାହିଁ। ସେ ଅନୁସାରେ କାମ ଚାଲିଛି। ୟା ପୂର୍ବରୁ କ'ଣ କମିଟି ଥିଲା, ଏବେ କେତେ ବର୍ଷ ହେଲା ଗୋଟେ କମିଟି ଗଢ଼ା ହେଇଛି। ସେମିତି ଯେତିକି କମିଟି ଗଢ଼ା ହେଇଛି ସେମାନେ ତାଙ୍କର ଆସି ତଦନ୍ତ କରୁଛୁ। ଆମେ ତ ଦେଖିକି ସେ ଦେଇଛୁ ପ୍ରତିଦିନ, କାହିଁକିନା ଆମକୁ ପାଇଁ ପଛରେ କାହିଁ ଦୋଷ ଦେବେ।
ହଁ, ପରିବର୍ତ୍ତନ କରିଦେବା ଜରୁରୀ ଭଲ, କାହିଁକିନା ଆଜିକାଲି ଯେଉଁ ଯୁଗ ହେଲାଣି, ଯେଉଁଭଳିଆ କି କୌଣସି ଜିନିଷ ମୁଣ୍ଡ ଉପରୁ ନେବାଟା ଠିକ୍ ନୁହେଁ। ଯଦି ବାଇଚାନ୍ସ କ'ଣ ଖରାପ ହେଇଗଲା ତାହେଲେ ସମସ୍ତେ ମୋ ଉପରେ ଚଢ଼ିବେ, ତେଣୁ ମୁଁ ସେ ଦାୟିତ୍ୱ ନେବାର ନାହିଁ। ତେଣୁକରି ସେ ଆଉ ଗୋଟେ କାଠ ଯାଇ ଫାଇନାଲ୍ ହେଇଗଲା, ଆଉ ଗୋଟେ କାଠ ଯାଇକି ମୁଁ ଦେଖିକି ଆଇଛି, ସେଗୁଡ଼ାକ ହେବ, ସେଗୁଡ଼ା ଆଣି କରିବୁ।
ଆସନ୍ତା ସୋମବାର ଭଉଁରୀ ଅବସରରେ ରଥ ଅଖ ସହ ଚକ ସଂଯୋଗ କରିବାର ବିଧି ରହିଛି। ତେବେ ତା ପୂର୍ବରୁ ରଥ ଚକ ଓ ଅଖରେ ତ୍ରୁଟି ନୂଆ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟର ବିଭିନ୍ନ ସ୍ଥାନରେ ହେବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଶନିବାର ଅପରାହ୍ନ 2ଟାରୁ ରାତି 8ଟା ଯାଏ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କାଲି ଯେଉଁଟା ଆମର ଥିଲା ପୂର୍ବ ଉତ୍ତରପ୍ରଦେଶ, ତାକୁ ପାଖ ବିହାର ଉପରେ ରହୁଥିଲା 1 ପଏଣ୍ଟ, ସେଟାର ଆଜି ସ୍ପଷ୍ଟ ନାହିଁ, ଯାହାଫଳରେ କି ସେ ତାରି ବେସିସ୍ରେ ଦିଆଯାଇଥିଲା ଯେ କେତେ ଷ୍ଟେଟ୍କୁ, 4-5ଟା ଷ୍ଟେଟ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। ଆଉ କିନ୍ତୁ ଓଡ଼ିଶାରେ ଆଜି ଆମର ଯେଉଁ ରହୁଛି ଆଉ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଲୋଅର ଲେଭେଲରେ ଟିକେ ଅଧିକା ୱିଣ୍ଡ ରହିଛି, ଆରାଉଣ୍ଡ 30-35 kilometre per hour ରହୁଛି, କିନ୍ତୁ ହାୟର ଲେଭେଲ ମଝି ମିଡ଼ିଲ୍ ଲେଭେଲରେ କମ୍ ରହୁଛି, ପୁଣି ହାୟର ଲେଭେଲରେ ବି ଏତେ ଅଧିକ ନାହିଁ। ଯାହା ଆମର ଆକଳନ ଜଣାପଡ଼ୁଛି, thundersquall activity coastal Odisha adjoining ଯେଉଁ କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଏଇ ପକେଟରେ କାଁ ଭାଁ ହେବ। ଏତେ ଆଉ ଯେମିତି ଗତ କେତେ ଦିନ ହେଲା ହେଉଥିଲା ଏତେଟା ଅଧିକ ନ ହୋଇପାରେ, କାଁ ଭାଁ ରହିବ। ଆଉ ପାଗର ପରିବର୍ତ୍ତନ 10-11 ତାରିଖ ବେଳକୁ ହେବାର ସମ୍ଭାବନା ଜଣାପଡ଼ୁଛି।
ବୀରତ୍ୱ ଦକ୍ଷତାରେ ଭରପୁର ଅନ୍ୟତମ ଶ୍ରେଷ୍ଠ ଓ ଶକ୍ତିଶାଳୀ ଭାରତୀୟ ସେନାବାହିନୀ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭାରତୀୟ ସେନାର ଏହି ବିଶେଷତାର ଏକ ଝଲକ ନିକଟରେ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ଅନୁଷ୍ଠିତ ସମରାଭ୍ୟାସରେ ଦେଖିବାକୁ ମିଳିଛି। ଭାରତୀୟ ସେନାର ଯୁଦ୍ଧ କୌଶଳ ରଣନୀତିର ଝଲକରୁ ବାରି ହୋଇଛି ଏକ ଶକ୍ତିଶାଳୀ ସେନାର ଦକ୍ଷତା।
ଗର୍ଜିଛି L-70 gun, JDU 23 mm ଗନ୍ର ତୁହାକୁ ତୁହା ଗୁଳି ବର୍ଷା। ଟାର୍ଗେଟକୁ ଲକ୍ଷ୍ୟ କରି ଫୁଟି ଚାଲିଛି ଗୁଳି। ଶତ୍ରୁପକ୍ଷର ଯୁଦ୍ଧ ବିମାନ, ଜାହାଜ, ଡ୍ରୋନ୍, ମିଜାଇଲ ସବୁକୁ ରୋକିବାର ଦକ୍ଷତା ପ୍ରଦର୍ଶନ। ଭାରତୀୟ ସୀମା ସୁରକ୍ଷା ସହ ଆକ୍ରମଣକୁ ପ୍ରତିହତ କରିବାର କଳା ପ୍ରଦର୍ଶନରେ କମ୍ପିଥିଲା ଗୋପାଳପୁର ଆର୍ମିର ଏୟାର ଡିଫେନ୍ସର କଲେଜ ପରିସର। ଆକାଶରେ ନୀଳ, ନାଲି ଏବଂ ଧଳା ରଙ୍ଗର ଡୁପ୍ଲିକେଟ୍ ଡ୍ରୋନ୍କୁ ଧ୍ୱଂସ କରିବାର କୌଶଳ ପ୍ରଦର୍ଶନ କରିଥିଲେ ବୀର ଓ ଦକ୍ଷ ଯବାନ। ଗୋପାଳପୁରରେ ସମୁଦ୍ର ତଟରେ 3000 ଏକର ସ୍ଥାନରେ ସ୍ଥାପିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଶୁକ୍ରବାର ଅନୁଷ୍ଠିତ ଏହି ସମରାଭ୍ୟାସରେ ଦକ୍ଷତା ପ୍ରଦର୍ଶନ କରିଥିଲେ ଦେଶର ସୁରକ୍ଷାରେ ନିୟୋଜିତ ଆର୍ମି, ନାଭାଲ, ଏୟାରଫୋର୍ସ ଏବଂ ସିଆରପିଏଫ୍ ଯବାନମାନେ।
इक्विपमेंट है हमारे पास ट्रेन करने के लिए। गोपालपुर मिलिट्री स्टेशन आपने देखा होगा, बहुत ही एक ग्रीन स्टेशन है। इसमें बहुत सारे रोड्स, फैसिलिटीज, हॉस्पिटल, हर चीज़ की यहाँ पे बहुत अच्छी सुविधा है। हर तरह से एक बहुत ही मॉडर्न और इंस्पायरिंग मिलिट्री स्टेशन है।
ସର୍ବାଧୁନିକ ଟେକ୍ନୋଲୋଜିର ଫ୍ଲାଇ କ୍ୟାଚର ଏବଂ ଅପଗ୍ରେଡେଡ୍ ଏସ୍ଏଫ୍ଏମ୍ ରାଡାର ପ୍ରଦର୍ଶନ କରିଛି ଦକ୍ଷତା। 50 କିଲୋମିଟର ଭିତରେ ଡ୍ରୋନ୍, ଯୁଦ୍ଧ ବିମାନ ସହ ଆକାଶରେ ଉଡ଼ୁଥିବା ସନ୍ଦିଗ୍ଧ ଉଡ଼ନ୍ତା ବସ୍ତୁକୁ ଠାବ କରିବାର କ୍ଷମତା ରଖିଛି ଏହି ରାଡାର। ଯବାନଙ୍କ ଟ୍ରେନିଂ କ୍ୟାମ୍ପ ଭରପୁର ଆତ୍ମବିଶ୍ୱାସ, ଦୃଢ଼ ସାହସ ଓ ଜୋଶରେ ସମସ୍ତେ। ଅଫିସର ପାହ୍ୟାଠାରୁ ଯବାନ ଏବଂ ସମସ୍ତ ସୁରକ୍ଷାକର୍ମୀଙ୍କୁ ଏଠାରେ ଦିଆଯାଏ ତାଲିମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୋପାଳପୁରରେ ବ୍ରିଟିଶ ସରକାର ଆଣ୍ଟି ଏୟାରକ୍ରାଫ୍ଟ ବେସ୍ ନାମରେ ଏହି ସାମରିକ ଘାଟି ପ୍ରତିଷ୍ଠା କରିଥିଲେ। 1984ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାକୁ ଆଧୁନିକତାର ଛାପ ଦେଇଥିଲେ ଓ ତାର ନାମକରଣ ହୋଇଥିଲା ଆର୍ମି ଏୟାର ଡିଫେନ୍ସ କଲେଜ।
ଚୀନ କୁହନ୍ତୁ, ପାକିସ୍ତାନ କୁହନ୍ତୁ କିମ୍ବା ଅଲଗା କୌଣସି ରାଷ୍ଟ୍ର କୁହନ୍ତୁ, ସେମାନେ ଆମକୁ ଏବେ ବି ଭୟ କରନ୍ତି ଏଇଥିପାଇଁ କି ଆମ ଯବାନମାନେ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଏବଂ ଆମେ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ଏଇଠି ଅଛି, ଗୋପାଳପୁରର ସାଉଦର୍ନ ଓଡ଼ିଶାରେ ଆମେ ଅଛୁ, ଆମକୁ ମଧ୍ୟ ଏଠି ଆସିକି ବହୁତ ଗର୍ବ ଲାଗିଲା କି ଯାହା ହଉ ଆମ ଆର୍ମି କେତେ ମଜବୁତ ଆଉ କେତେ ଶକ୍ତ। ଗୋପାଳପୁରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।